ରାଜ୍ୟ ସରକାର ବଜାରରେ ଆଳୁ ଅଭାବ ଦୂର କରିବାକୁ ପଶ୍ଚିମବଙ୍ଗ ବଦଳରେ ଉତ୍ତରପ୍ରଦେଶରୁ ଆଳୁ ଆଣିଛନ୍ତି। କିନ୍ତୁ ଏହି ଆଳୁ ଏବେ ଗ୍ରାହକଙ୍କଠୁ ଆରମ୍ଭ କରି ଦୋକାନୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। କାରଣ ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ ଅଧିକ ଦିନ ରହୁନାହିଁ। 2ରୁ 3 ଦିନ ପରେ ଆଳୁ ପଚି ସଢ଼ି ନଷ୍ଟ ହୋଇଯାଉଛି। ଯେଉଁ ଆଳୁଗୁଡ଼ିକ ୟୁପିରୁ ଆସୁଛି, ସେଗୁଡ଼ିକ ଆସିବା ସମୟରେ ଗୋଟିଏ ଅଖାରେ 2ରୁ 3 କିଲୋ ଆଳୁ ନଷ୍ଟ ହୋଇଯାଉଛି ବୋଲି କହୁଛନ୍ତି ଗୋଦାମ ମାଲିକ। କିନ୍ତୁ ପୂର୍ବରୁ ଯେଉଁ ଆଳୁ ପଶ୍ଚିମବଙ୍ଗରୁ ଆସୁଥିଲା, ସେହି ଆଳୁ ଅଧିକ ଦିନ ରହୁଥିଲା ଏବଂ ନଷ୍ଟ ମଧ୍ୟ ହେଉନଥିଲା। ତେଣୁ ୟୁପି ଆଳୁକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଗୋଦାମ ମାଲିକ। ଏପରିକି ଗ୍ରାହକମାନେ ମଧ୍ୟ ବଜାରରୁ ଯେଉଁ ଆଳୁ କିଣିକି ଆଣୁଛନ୍ତି, ତାହା ଘରେ ମଧ୍ୟ ବେଶ ଅଧିକ ଦିନ ରହୁନି। ରୋଷେଇ ଘରେ 1ରୁ 2 ଦିନ ରହିଲେ ତାହା ପଚି ସଢ଼ି ନଷ୍ଟ ହୋଇଯାଉଛି। ତେଣୁ ଏବେ ବଜାରରେ ମଧ୍ୟ ଦାବି ହେବା ଆରମ୍ଭ କରିଲାଣି, ରାଜ୍ୟ ସରକାର ପୁଣି ଥରେ ପଶ୍ଚିମବଙ୍ଗରୁ ଆଳୁ ଆଣିବା ପାଇଁ ରାଜ୍ୟ ରାଜ୍ୟ ମଧ୍ୟରେ ଲାଗି ରହିଥିବା ବିବାଦକୁ ସମାଧାନ କରନ୍ତୁ, ଆଳୁ ସମସ୍ୟା ପଛର ରାଜନୈତିକ କାରଣକୁ ସମାଧାନ କରନ୍ତୁ। ତେବେ ଅନ୍ୟପଟେ ଯୋଗାଣ ମନ୍ତ୍ରୀ ମଧ୍ୟ କହିଛନ୍ତି, ପଶ୍ଚିମବଙ୍ଗ ସରକାର ଉଦ୍ଦେଶ୍ୟମୂଳକ ଭାବରେ ଓଡ଼ିଶାକୁ ଆଳୁ ଛାଡୁନାହାନ୍ତି। ଫଳରେ ବିଜେପି ଶାସିତ ଉତ୍ତରପ୍ରଦେଶରୁ ଆଳୁ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ପଶ୍ଚିମବଙ୍ଗ ଅପେକ୍ଷା ୟୁପି ଆଳୁ ଦର କମ୍ ରହିବ, କିନ୍ତୁ ଗ୍ରାହକ ୟୁପି ଅପେକ୍ଷା ପଶ୍ଚିମବଙ୍ଗ ଆଳୁକୁ ପସନ୍ଦ କରୁଥିବା ବ୍ୟବସାୟୀମାନେ ମଧ୍ୟ କହୁଛନ୍ତି।
କିନ୍ତୁ ଆଳୁ ସେ ଆଳୁଟା ଟିକେ ନରମ ରହିବ, ଏ ଆଳୁଟା ଟିକେ ଟାଣ ରହିବ।
କାହିଁକି ଟାଣ ରହୁଛି ଉତ୍ତରପ୍ରଦେଶ ଆଳୁଟା?
ଉତ୍ତରପ୍ରଦେଶ ଆଳୁ ନରମ ରହିବ।
ନରମ ରହିବ।
ହଁ, ଏଇଟା ଟାଣ ରହିବ।
ତେବେ ଏଇ ଯୋଉ ପଶ୍ଚିମବଙ୍ଗ ଯୋଉ ରାସ୍ତା, ସେ ସବୁ ଟାଣ ଟାଣ।
ଭଲ ଭଲ ଟିକେ ଭଲ ଟିକେ କ୍ୱାଲିଟି ଟିକେ ଭଲ ରହିବ।
କ୍ୱାଲିଟି ଭିତରେ ଆମେ ଭଲ କୋଉଟାକୁ ଦେଖିବା?
ଭଲ ପଶ୍ଚିମବଙ୍ଗ। ଉତ୍ତରପ୍ରଦେଶରେ ସେ ଟିକେ ନରମ ରହିବ ଆଉ ତାପରେ ଏତେ ବାଟ ଆସୁଛି ଆଳୁ, ନିଶ୍ଚୟ ଟିକେ ଇଏ ରହିବ ଟିକେ ଆଉ ତାର ଆଉ।
ତେବେ ପଶ୍ଚିମବଙ୍ଗ ଆଳୁ ଯେତେବେଳେ ଆପଣ କିଣୁଥିଲେ, ବସ୍ତା ବସ୍ତା କିଣୁଥିଲେ, କେମିତି କ'ଣ ରେଟ୍ ପଡୁଥିଲା ଏବଂ ଏ ଆଳୁ ବର୍ତ୍ତମାନ କେମିତି ରେଟ୍ ପଡୁଛି?
ସବୁ ଏକା ରେଟ୍ ପଡ଼ୁଛି। ହଁ, ସେମ୍ ରେଟ୍।
ପାର୍ଥକ୍ୟଟା କ'ଣ ରହିଲା?
ପାର୍ଥକ୍ୟ ଖାଲି ସେ ଟିକେ ନରମ, ଏ ଟିକେ ଟାଣ ଆଉ।
ତ ଲୋକ କୋଉଟାକୁ ବର୍ତ୍ତମାନ ପସନ୍ଦ କରୁଛନ୍ତି?
ଲୋକ ପଶ୍ଚିମବଙ୍ଗକୁ ପସନ୍ଦ କରୁଛନ୍ତି।
ତେବେ ଖବର ଅନୁଯାୟୀ ଗତ କିଛି ଦିନ ହେବ ରାଜ୍ୟରେ ଆଳୁ ସଙ୍କଟ ଲାଗି ରହିଛି। ପଶ୍ଚିମବଙ୍ଗ ସରକାର ଓଡ଼ିଶା ସମେତ ଅନ୍ୟ ରାଜ୍ୟ ଉପରେ ଆଳୁ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି। ଓଡ଼ିଶା ସୀମାରୁ ଶହ ଶହ ଟ୍ରକ୍ ଅନୁମତି ନ ପାଇବାରୁ ପୂର୍ବରୁ ଏହା ଫେରିଯାଇଥିଲା, ଯାହାଫଳରେ ଓଡ଼ିଶାରେ ଆଳୁ ଅଭାବ ସହ ଦର ବଢ଼ିଯାଇଥିଲା। ବ୍ୟବସାୟୀମାନଙ୍କୁ 32 ଟଙ୍କାରେ ଆଳୁ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବି ଦୋକାନୀମାନେ ଶୁଣିନଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।